ରବିବାର ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ପବିତ୍ର ଚନ୍ଦନଯାତ୍ରା ଅବସରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆୟୋଜିତ ପାରମ୍ପରିକ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ସିଦ୍ଧମହାବୀର ସଂଗୀତ ପରିଷଦର ସୁନାମଧନ୍ୟ ବେତାର ଓ ଦୂରଦର୍ଶନ ତଥା ଖ୍ୟାତିସମ୍ପନ୍ନ ଗୁରୁ ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶ୍ରୀ ଜୟଦେବଙ୍କ ବିରଚିତ ଗୀତଗୋବିନ୍ଦ, ଓଡ଼ିଶୀ ଛାନ୍ଦ, ଚମ୍ପୁ ଓ ପାରମ୍ପରିକ ଭକ୍ତି ସଙ୍ଗୀତ ପରିବେଷଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମକୁ ସିଦ୍ଧମହାବୀର ସଂଗୀତ ପରିଷଦର ଗୁରୁ ଶ୍ରୀ ସତ୍ୟପ୍ରିୟ ମହାପାତ୍ର ଓ ଗୁରୁମା ଶ୍ରୀମତୀ ସବିତା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ତଥା ମଞ୍ଚ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତାପ କୁମାର ବାରିକ, ହରିଶ୍ଚନ୍ଦ୍ର ଦାସ, ବଟଗୋପାଳ ତ୍ରିପାଠୀ ଓ ଅମ୍ଳାନ ଅମୃତାଂଶୁ ସହଯୋଗ କରିଥିଲେ। ମୌସମ ମହାନ୍ତି ଏହି କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ।
ଆଜି ଆମ ସ୍କୁଲର ଆଜି ଆମର ପରିବେଷଣ କରାଯାଉଛି ସଙ୍ଗୀତ କାର୍ଯ୍ୟକ୍ରମ, ଯେଉଁଟାକି ଆମର ମନ୍ଦିର ପ୍ରଶାସନ ତରଫରୁ ଦୀର୍ଘ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାରେ ପ୍ରତିଦିନ ଗୋଟିଏ ଅନୁଷ୍ଠାନ ଦିଆଯାଇଥାଏ। ଆଜି ଆମ ସ୍କୁଲର ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜି ଯେଉଁ ନରେନ୍ଦ୍ର ପୋଖରୀରେ ଚାପ ଖେଳ ହେଉଛି, ଜଗନ୍ନାଥଙ୍କର ଯେଉଁ 21 ଦିନିଆ ଭଜନ ସମାରୋହ ଏଠି କରାଯାଉଛି, କେମିତି କ'ଣ ଉଦ୍ଦେଶ୍ୟ, ଆପଣ କ'ଣ କେମିତି କ'ଣ କରୁଛନ୍ତି?
ଏଇଠି ସମସ୍ତେ ମନ୍ଦିର ପ୍ରଶାସନ ତରଫରୁ ଆମକୁ ଦିଆଯାଇଛି। ଆମେ